ଘନ କୁହୁଡ଼ି ଯୋଗୁଁ ଗଛରେ ପିଟି ହେଲା 108 ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। କନ୍ଧମାଳ ଜିଲ୍ଲା କନୁଆଗାଁ ଅଞ୍ଚଳରେ ଏହି ଘଟଣା ଘଟିଛି। କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ବିଳମ୍ବିତ ରାତିରେ ଫୁଲବାଣୀରୁ ଫେରିବା ବେଳେ କୁରୁଙ୍ଗୁଲିଠାରେ ଗଛରେ ପିଟି ହୋଇଯାଇଥିଲା। ପ୍ରବଳ ଘନ କୁହୁଡ଼ି ଯୋଗୁଁ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଗାଡ଼ିର ଡ୍ରାଇଭର ସମେତ 2 ଜଣ କର୍ମଚାରୀ ବର୍ତ୍ତି ଯାଇଛନ୍ତି। ସେମାନେ ସାମାନ୍ୟ ଆହତ ହୋଇଥିବା ବେଳେ କନୁଆଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ଗଛରେ ପିଟି ହେଲା 108 ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। କନ୍ଧମାଳ ଜିଲ୍ଲା କନୁଆଗାଁ ଅଞ୍ଚଳରେ ଏହି ଘଟଣା ଘଟିଛି। କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ବିଳମ୍ବିତ ରାତିରେ ଫୁଲବାଣୀରୁ ଫେରିବା ବେଳେ କୁରୁଙ୍ଗୁଲିଠାରେ ଗଛରେ ପିଟି ହୋଇଯାଇଥିଲା। ପ୍ରବଳ ଘନ କୁହୁଡ଼ି ଯୋଗୁଁ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଗାଡ଼ିର ଡ୍ରାଇଭର ସମେତ 2 ଜଣ କର୍ମଚାରୀ ବର୍ତ୍ତି ଯାଇଛନ୍ତି। ସେମାନେ ସାମାନ୍ୟ ଆହତ ହୋଇଥିବା ବେଳେ କନୁଆଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।